ଲୋକଙ୍କୁ ଭୁଆଁ ବୁଲାଉଛି ବିଲ୍ଡର ସଂସ୍ଥା। ଲୋକମାନଙ୍କୁ ସମସ୍ତ ସୁବିଧା ସୁଯୋଗ ଓ ଆବଶ୍ୟକୀୟ ସୁରକ୍ଷା ଯୋଗାଇ ଦେବା ପାଇଁ ବିଲ୍ଡର ସଂସ୍ଥା ପ୍ରତିଶ୍ରୁତି ଦେଇ ଘର ବିକ୍ରି କରିଥିଲା। ତେବେ ଘର ବିକ୍ରି ପରେ ପ୍ରତିଶ୍ରୁତି ପ୍ରତାରଣାରେ ପରିଣତ ହୋଇଛି। ବାଧ୍ୟ ହୋଇ ପୁରୀ ଜିଲ୍ଲା ପିପିଲି ଗୁଡ଼ିଆ ପୋଖରୀରେ ଥିବା ରୀତା ଭ୍ୟାଲି ଆପାର୍ଟମେଣ୍ଟର ଅନ୍ତେବାସୀ ଉତ୍ତରା ଫାଣ୍ଡିରେ ଏତଲା ଦେଇଛନ୍ତି। ପୋଲିସ ଏତଲାକୁ ଗ୍ରହଣ କରିଛି। ତେବେ ବିଲ୍ଡର ସଂସ୍ଥାର ମୁଖ୍ୟଙ୍କର ପ୍ରତିକ୍ରିୟା ମିଳିପାରିନାହିଁ।
କହିଥିଲେ କି 2017 ମସିହା ପୂର୍ବରୁ ଆପଣଙ୍କର ପ୍ରୋଜେକ୍ଟ କମ୍ପ୍ଲିଟ୍ କରି ଆମକୁ ଦେଇଦେବୁ। 2017 ମସିହା ପୂର୍ବରୁ ସମୟରେ ତା ତରଫରୁ କାମ ସେ କମ୍ପ୍ଲିଟ୍ କରିଦେଇଛି, କିନ୍ତୁ କୌଣସି କାମ ସେ କମ୍ପ୍ଲିଟ୍ କରିନି। ଦୀର୍ଘ 7 ବର୍ଷ ହେଲାଣି ଆମକୁ ସବୁ ପ୍ରକାର ହଇରାଣ କରି ଆମକୁ ଚାଲିଛି। ଗୋଟେ ଧମକି ଦେଇଛନ୍ତି, ଯଦି ଏଇ ମାସ ଭିତରେ ଆପଣ ଯଦି ମୋର ଯଦି ଅଫିସିଆଲି ଆପଣମାନେ ନେବେ ନାହିଁ, ତେବେ ନଭେମ୍ବର 1 ମାସରୁ ଆପଣଙ୍କର ବିଜୁଳି ସପ୍ଲାଇ କାଟିଦେବି, ପାଣି ସପ୍ଲାଇ କାଟିଦେବି, ଏ ପ୍ରକାର ଧମକି ଦେଇଛନ୍ତି।
ହଁ, ତାଙ୍କୁ ଆମେ ସଜେସନ୍ ଦେଇଛୁ, ସେମାନେ କମ୍ପିଟେଣ୍ଟ ଅଥରିଟିଙ୍କ ପାଖରେ ସେ ବିଷୟରେ କମ୍ପ୍ଲେନ୍ କରିପାରିବେ। ଆଉ ଆମକୁ ଯଦି ଆମେ ବି ମଧ୍ୟ ଚେଷ୍ଟା କରୁଛୁ, ବିଲ୍ଡରକୁ ଡାକିକିରି ତାଙ୍କ ଭିତରେ କ'ଣ ହେଇଛି ବୁଝିବା ପାଇଁ ଚେଷ୍ଟା କରୁଛୁ।